ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ବ୍ୟାପକ ବନ୍ଦୋବସ୍ତ ସହ ପ୍ରସ୍ତୁତି ଚଳାଇଛନ୍ତି ପୂଜକ। ଘରେ ଘରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଆଉ କିଛି ସମୟ ପରେ ମାଙ୍କ ନିକଟରେ ନୂଆ ଲାଗି ହେବା ପରେ ବୌଦ୍ଧବାସୀ ନୂଆ ଖାଇବେ।
ଆଜି ହେଉଛି ପବିତ୍ର ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ତଥା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନୂଆଁଖାଇ ଆଜି ଅଞ୍ଚଳରେ ସବୁଠାରେ ଏବେ ପାର୍ବଣର ମାହୋଲ। ଅନ୍ୟପଟେ ଘର କୁହନ୍ତୁ, ମନ୍ଦିର କୁହନ୍ତୁ, ସବୁଠାରେ ଏବେ ନୂଆ ଲାଗି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆମ ସାଙ୍ଗରେ ମା ଭୈରବୀଙ୍କର ପୂଜକ ରହିଛନ୍ତି। ବୌଦ୍ଧର ଗୋଟେ ରୀତି ରହିଛି, ଯାହାକି ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ ନୂଆ ଲାଗିବା ପରେ ତାପରେ ହିଁ ଅଞ୍ଚଳବାସୀ ଯାହା ରହିଛି ନବାନ୍ନ ଗ୍ରହଣ କରିଥାନ୍ତି। ତେବେ ଆମ ସାଙ୍ଗରେ ପୂଜକ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବାକୁ ଯିବା ଯେ ଏଥର ରୀତିନୀତି କିଭଳି ରହିଛି। କ'ଣ କହିବେ, ଏଥର ରୀତିନୀତି କିଭଳି ରହିଛି?
ରୀତିନୀତି ସବୁ ଭଲରେ ରହିଛେ। ଆମର ସବୁ ପ୍ରସ୍ତୁତି ରେଡ଼ି ହେଇଯାଇଛେ। ଆଉ ଆମର୍ ଭୈରବୀ ମାଆଙ୍କର ମନ୍ଦିରରେ ଦିନ 11ଟାରେ ଆମ ଲଗ୍ନ ଧାର୍ଯ୍ୟ ହେଇଛେ। ଆଉ ସେଇ 11ଟାରେ ଆମର୍ ମାଆଙ୍କଠି ନୂଆ ଲାଗିଲେ ଆମର ଅଞ୍ଚଳର ସମସ୍ତେ, ଆମର ବୌଦ୍ଧବାସୀ କିମ୍ବା ମୁସଲ ସମସ୍ତେ ନୂଆ ଖାଇବେ।
ଏଥର କରୋନା କଟକଣା ଗୋଟେ ନୂଆ ରହିଛି, ତ ତାକୁ ନେଇ କେମିତି ବ୍ୟବସ୍ଥା ରହିଛି?
ନାଇଁ ଆଜ୍ଞା, ଆମର ଗାଇଡ଼ଲାଇନ୍ ରହିଛି। ସବୁବେଳେ ଆମେ କମ୍ କମ୍ ଲୋକ ମନ୍ଦିରକୁ ଛାଡ଼ୁଛୁ, ବାହାରେ ସବୁ ଧାଡ଼ି ଦୂରିଆ ଦୂରିଆ ରହୁଛୁ।
ଆଉ ଗୋଟେ କଥା ରହିଛି ଯେ ଏଇ ଅଞ୍ଚଳର ଲୋକମାନେ ଆଗ ମନ୍ଦିରରେ ହିଁ ନୂଆ ଖାଇଥାନ୍ତି, ତ ତାକୁ ନେଇ କ'ଣ କହିବେ?
ଆଜ୍ଞା, ଏଇଟା ହେଉଛି ବହୁତ ଗୋଟେ ଗଡ଼ଜାତ ରାଜୁଡ଼ା ଅମଳରୁ ରାଜାଙ୍କର ଖର୍ଚ୍ଚରେ ମାଆଙ୍କଠି ନୂଆ ଲଗ୍ନ ହେଲେ ଲାଗେ, ଲାଗିକି ତାପରେ ଆମର ସମସ୍ତଙ୍କ ଘରକୁ ରାଜା ପଡ଼ି ଦିଅନ୍ତି। ପଡ଼ି ପାଇକି ଲୋକ ଆରାମରେ ନୂଆ ଖାଆନ୍ତି।
ନିହାତି ଭାବରେ ଯାହା ରହିଛି ସମୟ ନିର୍ଘଣ୍ଟ ଯାହା ରହିଛି, 11ଟା ସମୟରେ ଏଠା ମାଆଙ୍କ ଠାରେ ନୂଆ ଲାଗି ହେବ, ତାପରେ ହିଁ ଅଞ୍ଚଳବାସୀ ନବାନ୍ନ ଗ୍ରହଣ କରିବେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।